ଆଜ୍ଞା, ଓଡ଼ିଶାରେ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀ ଆସି ଓଡ଼ିଶା ଆସିଛନ୍ତି ଏବଂ ଯେଉଁ ବିଜେପି ବିଜେଡ଼ିକୁ ପାର୍ଟନରସିପ୍ ସରକାର ଚାଲିଛନ୍ତି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ଖଣ୍ଡନ କରୁଛୁ ଏବଂ ସେ ଜାଣିପାରୁନାହାନ୍ତି ଏଠି କଂଗ୍ରେସ ବିଜେଡି ମିଶିକିରି ସରକାର ଚାଲିଛି। କାରଣ ବିଜେଡ଼ିକୁ ବିଧାନସଭାରେ ଆମେ ଜାଣିବାରେ ସବୁବେଳେ କଂଗ୍ରେସ ହିଁ ସହଯୋଗ କରୁଛି ସବୁବେଳେ। ସେଠୁ ଓଡ଼ିଶାର ଲୋକମାନେ ଜାଣୁଛନ୍ତି ଯେ କଂଗ୍ରେସ ବିଜେଡି ସାଙ୍ଗରେ ମିଶିକିରି ଅଛି ଏବଂ ଖାଲି ମିଶିକିରି ନୁହେଁ, ମୌକା ପଡ଼ିଲେ କଂଗ୍ରେସର ବଡ଼ ବଡ଼ ନେତାମାନେ ବିଜେଡ଼ିକୁ ହିଁ ଯାଉଛନ୍ତି। ତେଣୁ ବିଜେଡି ଆଉ କଂଗ୍ରେସ ଭିତରେ କୌଣସି ଫରକ ନାହିଁ, ଏଇଟା ସବୁ ଓଡ଼ିଶା ଲୋକ ଜାଣିସାରିଲେଣି। ତେଣୁ ଆଜି ଏଠି ରାହୁଲ ଗାନ୍ଧୀ ଯେଉଁ ବିଜେପି ବିଜେଡ଼ିକୁ ମିଶିବା କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଓଡ଼ିଶା ଲୋକେ ଜାଣୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆଜି ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ଯେଉଁ ଆମର ଦାୟିତ୍ୱ ଅଛି ବିରୋଧୀ ଦଳ ହିସାବରେ ସରକାରର ସମସ୍ତ ଭୁଲ ନୀତି, ଭୁଲ କାମ ପାଇଁ ସବୁବେଳେ ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ, ଲଢ଼େଇ କରୁଛୁ।